କ'ଣ କାମ, କେମିତି କାମ କରନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ଗୋପବନ୍ଧୁ ବାଘ।
ବାଘ। ଆପଣ ବାଘ ବାବୁ ହେଲା। ଏଇଟା ଦେଖନ୍ତୁ, ଏଇ ବ୍ରିଜ୍ର କାମ କରିବା ପାଇଁ କେତେ ଦିନ ଲାଗୁଛି ଆପଣଙ୍କୁ? ଏଇ ଗୋଟେ ଆପାର୍ଟମେଣ୍ଟ ଠିଆ କରିବା ପାଇଁ, ରୋଡ ବାଇଣ୍ଡିଂ ପାଇଁ କେତେ ଦିନ ଲାଗୁଛି?
ଗୋଟେ ଆପାର୍ଟମେଣ୍ଟ ପାଇଁ ଟପ୍‌ରୁ ଯିବା ପାଇଁ ମିନିମମ୍ 15 ଦିନ ଖଣ୍ଡେ।
15 ଦିନ ଲାଗିଯିବ। ହଁ, ଯେ ଲିଫ୍ଟ ଅନୁସାରେ ଯେତିକି ହାଇଟ୍ ଥିବ ସେତିକି ଯିବ। ଆଉ କେତେ ଦିନ ହେଲାଣି କାମ କଲେଣି କନଷ୍ଟ୍ରକ୍ସନ ଲାଇନରେ?
ମୁଁ ମିନିମମ୍ ହେଇଗଲାଣି 14-15 ବର୍ଷ ହେଇଗଲାଣି।
14-15 ବର୍ଷ କାମ କଲେଣି, ତାହେଲେ ପୁରୁଣା ହେଇଗଲାଣି। ଆଉ ଏଇଟା କାମଟା ଠିକ୍ ଠାକ୍ ଚାଲିଛି ଏଇଟା। ତଥାପି ଏଇଟା କେତେ ଦିନ ଲାଗିବ? ଏଇଟା ଆପଣ ଏଇଟା ଯେତିକି ହାଇଟ୍ ଅଛି, ଆପଣଙ୍କ ହିସାବରେ କେତେ ଦିନ ଲାଗିବ?
ଏଇଟା ଲାଗିବ 10 ଦିନ ଭିତରେ ସରିବ।
10 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଆମେ ବହୁତ ଏଇ ଦୁଇ ଜଣ ହେଉଛି ଠିକାଦାର ମିସ୍ତ୍ରୀ। ଇଏ ଭାଇ ନମସ୍କାର।
ଭାଇ ନମସ୍କାର।
ଆପଣଙ୍କ ନାଁଟା କ'ଣ?
ସତ୍ୟରଞ୍ଜନ ସେଠୀ।
ସତ୍ୟରଞ୍ଜନ ସେଠୀ। ଆପଣ ଏଇ ଲାଇନରେ କେତେ ଦିନ କାମ କଲେଣି?
15 ବର୍ଷ।
ଆଉ ଯାହା ହଉ, thank you, ଏତେ ପୁରୁଣା ଥିବାରୁ। ଆଉ ଯାହା ହଉ, ଭଲ ଭାବରେ କାମ ହେଇ ଚାଲିଛି। ଏ ସବୁ ଭାଇମାନେ ବି ଅଛନ୍ତି, କାମ ଫାମ ଚାଲିଛି। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ କାମ ବି ହେଇଛି ସୁନ୍ଦର ଭାବରେ। ଆଉ ଗୋଟେ ସେଣ୍ଟରିଂ କରିକି ଗୋଟେ ଲିଫ୍ଟ ପକେଇ ଦେଇଛନ୍ତି, ଖୋଲା ହେଇନି ବର୍ତ୍ତମାନ, ଖୋଲିକି ସେକେଣ୍ଡ ଲିଫ୍ଟ ବାନ୍ଧିବେ। ଯାଉଛୁ ଆମେ ଦେଖିବା ନୂଆ ଏକ ଭିଡ଼ିଓରେ, ଆଉ ଏକ ଭିଡ଼ିଓରେ ଆମେ ଦେଖିବୁ। ଏଇ ଭାଇମାନଙ୍କୁ ଧରିକି ଦେଖାଉଛୁ। ଟୋଟାଲି ଟୁନା ଦେହୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ କନଷ୍ଟ୍ରକ୍ସନ ଲାଇନ୍ କି ଫଲୋ କରିବେ। ଯାହା ନ ଜାଣିଥିବେ ବି ଆପଣ ଶିଖିପାରିବେ। ମୁଁ ଟୋଟାଲି ଆଇଟମ୍ ଲେବୁଲ୍ ଧରିକି A to Z ସବୁ ଶିଖେଇବି। Thank you, Jay Jagannath.